ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅଫିସଠାରେ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ଏଥିରେ ପଦ୍ମପୁର ବିଡିଓ ଦୟାମୟ ପାଢ଼ୀ, ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ଗ୍ରାମ ପଞ୍ଚାୟତ ଅଧିକାରୀ ରମେଶ ଚନ୍ଦ୍ର ମହାପାତ୍ର, ବ୍ଲକ ଶିଶୁ ବିକାଶ ଅଧିକାରୀ ପ୍ରମିଳା ବେହେରା ପ୍ରମୁଖ ଯୋଗଦେଇ ଜାତୀୟ ମତଦାନ ଦିବସର ଅନୁଚିନ୍ତା, ଆମ ଦେଶର ନାଗରିକ ମତଦାନ ନିମନ୍ତେ ଉପଯୁକ୍ତ ବୟସରେ ପହଞ୍ଚିବା ପରେ ରାଷ୍ଟ୍ରର ନାଗରିକ ଆଇନ ଅନୁଯାୟୀ ନାମ ପଞ୍ଜୀକୃତ କରିବା, 1955 ଅନୁଯାୟୀ ଭାରତରେ ଜନ୍ମ ଦ୍ୱାରା ନାଗରିକ ନିର୍ଭୀକ ନିରପେକ୍ଷ ଭାବେ ଭୋଟ ଦେବା, ଆମ ରାଷ୍ଟ୍ରର ଶାସନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଗଣତନ୍ତ୍ରର ତିନୋଟି ଅଙ୍ଗ ବୋଲି କହିବା ସହ ପରସ୍ପର ସୁସମ୍ପର୍କରେ ନାଗରିକମାନଙ୍କ ଭୂମିକା ଗୁରୁତ୍ୱ ବୋଲି ମତ ରଖିଥିଲେ। ତେବେ ଉକ୍ତ ବୈଠକକୁ ଆସିଥିବା ଅଙ୍ଗନବାଡି କର୍ମୀମାନଙ୍କୁ ମତଦାନ ଦିବସ କିଭଳି ଭୋଟରଙ୍କୁ ସଚେତନ କରିପାରିବ, ତା ଉପରେ ବିଡିଓ ଦୟାମୟ ପାଢ଼ୀ ସମସ୍ତଙ୍କୁ ବୁଝାଇଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।